ନନ୍ଦିନୀ ନଗର ପଡ଼ାରେ ପିଇବା ପାଣି ପାଇଁ ଜିଲ୍ଲାପାଳଙ୍କ ଅଫିସ ଘେରାଉ। ବଲାଙ୍ଗୀର ସହର 17 ନମ୍ବର ୱାର୍ଡ ନନ୍ଦିନୀ ନଗର ପଡ଼ାର ଦୃଶ୍ୟ। ପଡ଼ାରେ ପିଇବା ପାଣି ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ପିଏଚଡି ବିଭାଗର ଓଭରହେଡ୍ ଟାଙ୍କି ରହିଛି ପାଖରେ, ହେଲେ ପିଏଚଡି ପାଣି ଆସୁନି ପଡ଼ାକୁ। ଗୋଟିଏ ପାଇପ୍ ଆସିଛି, ଯାହା 5 ଦିନରେ ଥରେ ପାଣି ଦେଲେ, ତାହା ବି 15 ମିନିଟ୍। ଜଳ ଯୋଗାଣ ବିଭାଗକୁ କହିବାରୁ ଗୋଟିଏ ଭଙ୍ଗା ଦଦରା ସିଣ୍ଟେକ୍ସ ଟାଙ୍କି, ଯାହା 6 ନମ୍ବର ୱାର୍ଡରେ ଲାଗିଥିଲା, ତାକୁ ଆଣି ଖଞ୍ଜି ଦେଇଛନ୍ତି। ସେଥିରେ ମଧ୍ୟ ପାଣି ନାହିଁ। ପାଖରେ ରହିଛି ରେଳ ଫାଟକକୁ, ତାକୁ ପାର କରିବା ସହ ବିପଦ ସଂକୁଳ ଅବସ୍ଥାରେ 1 କିଲୋମିଟର ପାଣି ଆଣିବାକୁ ଯାଉଛନ୍ତି ପଡ଼ାର ମହିଳାମାନେ, ତାହା ପୁଣି ଛୋଟ ଛୋଟ ଶିଶୁମାନଙ୍କୁ ନେଇ, ଯାହା ଆଜିକୁ 3 ବର୍ଷ ହେଲା ଏଭଳି ପରିସ୍ଥିତି ଏମାନଙ୍କ ପାଇଁ। ଶୁଣନ୍ତୁ କଣ କହୁଛନ୍ତି ପଡ଼ା ବାସିନ୍ଦା।
ଛୁଆ ପିଲା ଧରିକରି 2 ବର୍ଷ ହେଲାନ ଲେଖି ଲେଖି ପିଲାମାନେ ପାଣି ଜଳ ବିଭାଗକେ ଦଉଛନ୍, କିଏ ଶୁଣବାର୍ ନି। ଚାରିଟା ଲାଇନ୍ ଡେଗି କରି ଯାଉଛୁଁ, ଛୁଆ ପିଲା ଧରିକରି ଯାଉଛୁଁ। ସେଠାନେ ଯଦି କିଛି ହେଇଯିମୁ, ସେତି ଦାୟୀ କିଏ ହେବା? 80 ଘର ଅଛୁଁ, ଦୁଇଟା ବୋରିଂ କଲ୍ ନିହାତି ଦରକାର। ପିଏଚଡି କଲ୍ ଇ ମୁଡ଼ସୁ ସେ ମୁଡ଼ସା ଲାଗବାର୍ କଥା ପିଏଚଡି ନଳଟା।
ଏବେ କେନ୍ତା କରି ଅସୁବିଧା କେନ୍ତା ହଉଛେ, କେନ୍ତା କରି ପାଣି ଆଣିକରି ଚଲୁଛନ୍?
ଆମେ ପଡ଼ା ପଡ଼ା ଯାଉଛୁଁ, କସାରୀ ପଡ଼ା ଯାଉଛୁଁ, ହନୁମାନ ମନ୍ଦିର ଛକ ହଉଛୁଁ, ଆରିଆ ଅଫିସ ସାମ୍ନାକେ ପାଣି ନେଇ ଯାଉଛୁଁ, ରେଲୱେ ଗେଟ୍କେ ପାଣି ଆଣି ଯାଉଛୁଁ, ସରସ୍ୱତୀ ମନ୍ଦିରର ଆଗକେ ପାଣି ଆଣି ଯାଉଛୁ। ପାଣି ଆମର କିଛି ସୁବିଧା ନେଇ। 80 ଘରକେ ଗୋଟେ ସିଣ୍ଟେକ୍ସ ଦେଇଛି, ସେ ସିଣ୍ଟେକ୍ସ ଫେର୍ ଫଟାଟା, ସେ ପାଣି ଲିକ୍ ହଉଛେ। 80 ପରିବାର କେନ୍ତା କରି ସେ ଫଟା ସିଣ୍ଟେକ୍ସରେ ଚଲମୁ ଆମେ?
କାଣା କଲେ ସୁବିଧା ହେବା?
କାଣା କଲେ ସୁବିଧା ହେବା ଯେ ଆପଣ ମାନେ ସେଥି ସୁବିଧା କରିଦଉନ୍ ଆମକୁ।
କାଣା ଚାହୁଁଛନ୍ ଆପଣ?
ଆମେ ପାଣି ଚାହୁଁଛୁ ଆଜ୍ଞା।
କେନ୍ତା କାଣା ବୋରିଂ ଦରକାର କି
ପିଏଚଡି କଲ୍ ବି ଦରକାର ଆଉ ବୋରିଂ କଲ୍ ଦୁଇଟା ବି ଦରକାର।
ମୋ ନାଁ ସୁନିତା ମହାନନ୍ଦ, ବଲାଙ୍ଗୀର ନନ୍ଦନନଗର 17 ନମ୍ବର ୱାର୍ଡ଼।
କାଇଁ ଥିଲେ ଆଜି ଜିଲ୍ଲାପାଳ ଅଫିସ ସାମ୍ନାରେ ଘେରୁ?
ଆଜ୍ଞା, ଆମର ପାଣି ବହୁତ ଅସୁବିଧା ହେଉଛି। ଆମକେ ପାଣି ଯୋଗାଯୋଗ କରୁଛନ୍, ପିଏଚଡି ପାଣି ଟିକେ ଦେଇଛନ୍, ସେଟା ପାଇପ୍ ଅଧା ଯାଇଛେ, ଅଧା ନେଇ। ତାର ବାହାରେ ଦୁଇଟା ନଳକୁଆଁ ଥିଲା ଯେ ସେଟା ପାଣି ଖରାପ ବୋଲିକରି ରେଡ୍ କ୍ରସ୍ ଚିହ୍ନା ଦେଇ ଦେଇଛନ୍। ଆମେ ପାଣି ଅସୁବିଧା ଯୋଗୁରୁ ଆମେ କଲେଜ ସାର୍ଙ୍କୁ ଦରଖାସ୍ତ ଦଉଛୁଁ ଯେ ଆମକେ ନଳକୁଆଁ ଦୁଇଟା ଯୋଗାଯୋଗ କରୁନ୍। ଆମେ ପାଣି ଲାଗି ବହୁତ ଅସୁବିଧାରେ ପଡ଼ିଗନୁ ସାର୍। ରେଲ୍ ପାୟା ଚାରିଟା ଡେଗି କରି ଆମେ ପାଣି ଆଣି ଯାଉଛୁଁ। ଆମେ କରୋନାରେ ମରୁନି ମରୁ ଆଜ୍ଞା, ଆମେ ପାଣି ଲାଗି ପୁରା ମରିଯିମୁ। ଆମକେ ଦରଖାସ୍ତ କରୁଛୁଁ ଯେ ଆମକେ ପାଣି ଯୋଗାଯୋଗ କରୁନ୍, ଦୁଇଟା ନଳକୁଆଁ ଦିଆଯାଉ।
ମୋର୍ ନାଁ ହଉଛି ଅଞ୍ଜୟ ସୁନା ଆଜ୍ଞା, ଆଉ ମୁଇଁ ନନ୍ଦିନଗର ଅଛି, ୱାର୍ଡ଼ ନମ୍ବର 17, ବଲାଙ୍ଗୀର 17 ନମ୍ବର ୱାର୍ଡ଼। ପାଣି ପ୍ରୋବ୍ଲେମ୍ ହଉଛେ, ବହୁତ ପ୍ରୋବ୍ଲେମ୍ ହଉଛେ ପାଣି ପ୍ରୋବ୍ଲେମ୍। ଆମର ଆଗରୁ ଦୁଇଟା ନଳକୁଆଁ ଥିଲା 2 ବର୍ଷ ତଲେ ଆଜ୍ଞା, ସେନେ ଆମେ 80ଟା ପରିବାର ରହୁଛୁଁ, 400ରୁ ଅଧିକା ଲୋକ ରହୁଛୁଁ। ଅସୁବିଧା ପାଣି ବହୁତ ହଉଛେ ଆଜ୍ଞା। ଦେଖୁନ୍, ଆମର ପହଲାରୁ 2 ବର୍ଷ ତଲେ ଢେଙ୍କିଆ କଲ୍ ଯୋଡ଼େ ଥିଲା ଯେ ସେଟା ଦୂଷିତ ଜଳ ବାହାରୁଛି ବୋଲିକରି ସେଟାକେ ରେଡ଼୍ କ୍ରସ୍ କରିଦେଲେ। ସେନୁ ସାଡ଼େ ଆଉ ବିଭାଗର ଦେଖା ନାହିଁ, କୌଣସି ମରାମତି ନାହିଁ, କିଛି ନାହିଁ। ଆଉ ପିଏଚଡି ପାଣି ଯେନ୍ଟା ହେଇଛେ, ଯେନ୍ କିଛି ଲୋକ ନେଇଛନ୍, ସେଟା ବି ଛୋଟ ପାଇପ୍ଟେ ଯାଇଛେ ଆର୍ ଅଧା ଦୂର ଯାଇଛେ, ଅଧା ଦୂର ନାହିଁ। ଫେର୍ ନିୟମିତ ଭାବେ ନେଇ ଆସବାର୍ ପାଣି। ଏବେ ପାଣିର ବହୁତ ଘୋର ପ୍ରୋବ୍ଲେମ୍ ହଉଛେ ଆଜ୍ଞା, କାହାକେ ପିଇବାର୍ ଲାଗି ସଫିସିଏଣ୍ଟ ପାଣି ନାଇଁ ମିଲବାର୍। ଆମେ ପାଖାପାଖି ଦୁଇଟା ଢେଙ୍କିଆ କଲ୍ ଯାଉଛୁ ଆଜ୍ଞା। ଆର୍ ଆଜ୍ଞାମାନଙ୍କୁ, କଲେକ୍ଟର ଆଜ୍ଞାଙ୍କୁ ଆମେ ଦରଖାସ୍ତ କରୁଛୁ ଯେ ଆମର ଦୁଃଖ ଦୁର୍ଦଶା ସମୟରେ ସେ ଆମକୁ ସାହାଯ୍ୟ କରୁଛୁ। ଏଇଟା କଲେକ୍ଟର ଆଜ୍ଞା ନେଇକି ଆଇଛୁ ଆଜ୍ଞା, ଦରଖାସ୍ତ ଲାଗି ଆଜ୍ଞା। ଦାବି କରୁଛୁ ବି ଆର୍ ଦରଖାସ୍ତ ବି ଏଇଟା ଆମର, ଆରୁ ଏଇଟା ହେବାର୍ କଥା ବି ଆଜ୍ଞା। ଆଜ୍ଞା, ଅଞ୍ଜୟ ସୁନା ଆଜ୍ଞା।
ଏହି ପଡ଼ାରେ 90% ଫ୍ଲୋରାଇଡ୍ ପାଣି ନଳକୂପରୁ ବାହାରୁଛି, ଯାହାକୁ ବ୍ୟବହାର କରି ଜଣେ ଯୁବକଙ୍କ ଜୀବନ ମଧ୍ୟ ଗଲାଣି। ହେଲେ ଏଭଳି ଏକ ପରିସ୍ଥିତିରେ ସତେ ଯେପରି ସମସ୍ତେ ଏମାନଙ୍କ ସମସ୍ୟାକୁ ନେଇ ଆଖି ବୁଜି ଦେଇଛନ୍ତି। ପଡ଼ାରେ ରହିଛନ୍ତି 200ରୁ ଅଧିକ ପରିବାର, 600ରୁ ଅଧିକ ରହିଛି ଜନସଂଖ୍ୟା, ହେଲେ ପିଇବା ପାଣି ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଏନେଇ ପୂର୍ବରୁ ଜଳ ଯୋଗାଣ ବିଭାଗ, ପୌର ପରିଷଦ ପାଖକୁ ଯାଇ ଗୁହାରି କରିଥିଲେ, ହେଲେ ଫଳ ଶୂନ। ଏନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଦେଇଛନ୍ତି ଦାବିପତ୍ର। ତୁରନ୍ତ ପାଣି ପାଇପ୍ ବ୍ୟବସ୍ଥା, ନଳକୂପ ବ୍ୟବସ୍ଥା ସହ ସିଣ୍ଟେକ୍ସ ଯୋଗେ ପାଣି ଯୋଗାଣ ନହେଲେ ଆଗାମୀ ଦିନରେ ରାସ୍ତାରୋକ କରିବେ ବୋଲି ଦେଇଛନ୍ତି ଚେତାବନୀ। ସେପଟେ କରୋନା ଯୋଗୁଁ ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।